ପୋଡ଼ପିଠାଠୁ ଆରମ୍ଭ କରି ମଣ୍ଡା ପିଠା ହେଉ କି ଗାଜର ହାଲୱା, ଖାଲି ଦେଶୀ ଖାଦ୍ୟ ନୁହେଁ, chicken pakora, Manchurian, sandwich, chicken biryani ଭଳି ଭଳିକି ଭଳି ସୁଆଦିଆ ଖାଦ୍ୟ ପରସୁଛନ୍ତି ଛାତ୍ରଛାତ୍ରୀ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ପସରା ଷ୍ଟଲ ମାନଙ୍କରେ ଲାଗିଛି ଲୋକଙ୍କ ଭିଡ଼। ପାରମ୍ପରିକ ପୋଡପିଠା ହେଉ, ଚକୁଳିପିଠା ହେଉ, ରସାବଳୀ କିମ୍ବା ଆରିଷା, କାକରାଠାରୁ ଲସି, ଲେମ୍ବୁ ସରବତ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖାଦ୍ୟର ସମ୍ଭାର। କଟକ ଜିଲ୍ଲା ଅସୁରେଶ୍ୱରର ଶୁଭଦ୍ରା ମହତାବ ମହାବିଦ୍ୟାଳୟରେ ପ୍ରଥମ କରି ଆୟୋଜିତ ହୋଇଛି ଖାଦ୍ୟ ମେଳା। କଲେଜର ଛାତ୍ରଛାତ୍ରୀମାନେ ନିଜେ ଏହି ସମସ୍ତ ଖାଦ୍ୟକୁ ତିଆରି କରି ଷ୍ଟଲ ମାଧ୍ୟମରେ ବିକ୍ରି କରି ବେଶ୍ ଆନନ୍ଦିତ।
ଆମର ଅଛି ଚିକେନ ପକୋଡ଼ା, ପନିର ପକୋଡ଼ା, ପଣସ ପକୋଡ଼ା, ରସାବଳୀ ସୁଗାର ଫ୍ରି ବି ଅଛି ଆଉ ମିଠା ବାଲା ବି ଅଛି, ସ୍ୟାଣ୍ଡୱିଚ୍। ଆମର ତ ବହୁତ ଗୋଟେ କାମ ଖୁସି ବି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆମ କଲେଜରେ ଏଇଟା ପଡ଼ିଛି। ତ ଆମେ ସବୁ ସାଙ୍ଗମାନେ ମିଶିକି ବହୁତ ଭଲ ଭାବରେ କରିବା ପାଇଁ ବି ଚେଷ୍ଟା କରୁଛୁ। ଆମେ ବି ଯେତିକି ଚେଷ୍ଟା କରିଛୁ, ତ ଆମ ପାଖକୁ ଖବର ବି ଆସିଲାଣି ଯେ ଆପଣଙ୍କ ଷ୍ଟଲ୍ ବହୁତ ଭଲ ହେଇଛି ବୋଲି। ତ ବହୁତ ଭଲ ଲାଗୁଛି ଆମକୁ ଏଇଟା କରିକି।
ଆମର ଗୁପଚୁପ ହେଇଛି, ରସାବଳୀ ହେଇଛି, ଆଉ ଚିକେନ ଆଉ ଚକୁଳି ପିଠା ହେଇଛି। ମୁଁ ତ ଛୋଟବେଳୁ ମୋର ଏଗୁଡ଼ା ଶିଖିବାର ବହୁତ ଅଭ୍ୟାସ ଥିଲା, କାରଣ ଘରେ କରନ୍ତି, ଦେଖିକି ଶିଖିଛି। ଆଉ ଗୁପଚୁପଟା ନିଜ ହାତରେ ବନେଇଛି। ଲୋକ ଭଲ ଆସୁଛନ୍ତି, ଖାଇକି ଯାଉଛନ୍ତି, ଆଉ ଭଲ ଚାଲିଛି ତ। ଆଉ ଏଇଆ ଟେଷ୍ଟ ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲିକି।
ଏହି ଖାଦ୍ୟ ମେଳାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଦେଶୀ ଖାଦ୍ୟ ତିଆରି କଳା, ପରସିବା କଳା ଓ ଖାଦ୍ୟ ପ୍ରତି ଆଦର। ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରତିଟି ପିଲା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ତଥା ଚାକିରି ନଥିଲେ ବି ବେକାରରେ ନ ବସି ଅନ୍ୟ ପନ୍ଥା ଆପଣାଇ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଏହି ମେଳାର ଆୟୋଜନ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
ସାଧାରଣତଃ ଦହିବରାରେ କ'ଣ ଥାଏ, ରଙ୍ଗ ପକାଇ ଦିଅନ୍ତି ଅନ୍ୟ ଦୋକାନୀମାନେ। ଯେହେତୁ ଆମ ଲୋକାଲ୍ ପିଲାମାନେ କରୁଛନ୍ତି, ସ୍ୱାସ୍ଥ୍ୟ ଉପରେ ଭଲ ଧ୍ୟାନ ରଖୁଛନ୍ତି, ସ୍ୱାସ୍ଥ୍ୟ କେମିତି ଖରାପ ନ ହେବ ସେଥିପାଇଁ ଆର୍ଟିଫିସିଆଲ୍ କଲର୍ ବି ବ୍ୟବହାର କରିନାହାନ୍ତି। ତ ପୁରା ପ୍ରାକୃତିକ ପ୍ରକ୍ରିୟାରେ କରୁଛନ୍ତି। ତ ଟେଷ୍ଟ ସହିତ ମାନେ ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ। ବହୁତ ପ୍ରକାର ପିଠା ମଧ୍ୟ ହେଇଛି, ଯେମିତି ଆପଣ ଦେଖୁଛନ୍ତି ଆରିସା ପିଠା ହେଲା, ଘି ପିଠା ହେଲା। ରେଟ୍ ଭଲ, ଇକୋନୋମିକାଲ୍ ଅଛି।
ଏ ଆୟୋଜନର ଆଭିମୁଖ୍ୟ ହେଉଛି ପିଲାମାନଙ୍କୁ ଭବିଷ୍ୟତରେ ଷ୍ଟାର୍ଟଅପ୍ ଲଞ୍ଚ କରିବା, ଏଣ୍ଟରପ୍ରିନର ହେବା ଏବଂ ବୃତ୍ତିଗତ ଜୀବନରେ ଏ ଖାଦ୍ୟକୁ ଆଧାର କରି ଗୋଟିଏ କ୍ୟାରିୟର ତିଆରି କରିବା, ଏହାର ହେଉଛି ଆଭିମୁଖ୍ୟ। ଆଜି 36 ସଂଖ୍ୟକ ଷ୍ଟଲ୍ ହେଇଛି, 36 ନମ୍ବର୍ସ। ତା ସହିତ ମଧ୍ୟ ଆମର ହେଇଛି କ୍ରାଫ୍ଟ ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ପ୍ରକାର 62 ପ୍ରକାରର ଯେ ଖାଦ୍ୟ ପିଲାମାନେ ପରିବେଷଣ କରୁଛନ୍ତି।
ପାଠପଢ଼ା ସାଙ୍ଗକୁ ଯୁବପିଢ଼ି କିଭଳି ବିଭିନ୍ନ କଳାକୌଶଳ ଶିଖି ଜଣେ ଜଣେ ସଫଳ ଉଦ୍ୟୋଗୀ ବନିପାରିବେ, ସେଥିପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଏ ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।